ସମର୍ଥନ କରୁଛି ଚୀନ। ଭାରତ ବିରୁଦ୍ଧରେ ଲଢ଼ିବାକୁ, ପାକିସ୍ତାନକୁ ବଳିଆନ କରିବାକୁ ଚୀନ ଉଦ୍ୟମ ଚଳାଉଛି। ନିକଟରେ ପାକିସ୍ତାନକୁ 50% ରିହାତିରେ ଷଷ୍ଠ ପିଢ଼ିର ସିକ୍ସ ଜେନେରେସନ୍ ଯୁଦ୍ଧ ବିମାନ ଦେବାକୁ ଘୋଷଣା କରିଛି ଚୀନ। ଏପରିକି ଏମିତି ବି ଖବର ଆସୁଛି ଯେ ଷଷ୍ଠ ପିଢ଼ିର ଯୁଦ୍ଧ ବିମାନ ଟ୍ରେନିଂ ପାଇଁ ଚୀନକୁ ପାଇଲଟ ପଠାଇ ସାରିଲାଣି ପାକିସ୍ତାନ। କେବଳ ଏତିକି ନୁହେଁ, ଆଫଗାନିସ୍ତାନକୁ ବି ନିଜ ପଟକୁ ଆଣିବାକୁ ଚେଷ୍ଟା କରୁଛି ଚୀନ। ତ ଯେଉଁଭଳି ଭାବରେ ଚୀନ ମଧ୍ୟ ପାକିସ୍ତାନର ବଡ଼ ଭାଇ ସାଜିଛି, ଚୀନକୁ ମୁହଁତୋଡ଼ ଜବାବ ମଧ୍ୟ ଭାରତ ଦେବ। ଯେଉଁଭଳି ଭାବରେ ଚୀନର HQ-16 defence system ମଧ୍ୟ ଭାରତର ଯେଉଁ ମିଜାଇଲ ଯାଇଥିଲା ତାକୁ ଅଟକେଇ ପାରିନଥିଲା ଏବଂ ଏବେ ଚୀନ ଭିତିରିଆ ସପୋର୍ଟ କରୁଛି ପାକିସ୍ତାନ। ତ ଆମେ କହିବା ପାକିସ୍ତାନର ବଡ଼ ଭାଇ ସାଜିଛି ଚୀନ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସମରେନ୍ଦ୍ର ବାସା ସାର୍। ଯେଉଁଭଳି ଭାବରେ ଚୀନର ଯେଉଁ ଦୁଃସାହସିକ ପଦକ୍ଷେପ ଏବଂ ପାକିସ୍ତାନକୁ ସପୋର୍ଟ କରୁଛି, ତ ବଡ଼ ଭାଇ ହିସାବରେ ଆମେ କହିବା ପାକିସ୍ତାନ ଆମର ଶତ୍ରୁ ଏବଂ ଶତ୍ରୁକୁ ସାହାଯ୍ୟ କରୁଛି ଚୀନ।
ଦେଖନ୍ତୁ, ପାକିସ୍ତାନକୁ ସାହାଯ୍ୟ କରିବା ଆଳରେ ସେ ତାକୁ ଅକ୍ତିଆରରେ ରଖିବାକୁ ଚେଷ୍ଟା କରୁଛି, କାରଣ ଏମିତି ବି ଡେଟ୍ ଫଣ୍ଡରେ ତାକୁ ସେ ବୁଡେଇ ରଖିଛି। ଏବଂ ତାର ମେନ୍ ମୋଟୋ ହଉଛି ଯୋଉ ସିପିଇସି ପ୍ରୋଜେକ୍ଟ ରହିଛି ବା ସିପେକ୍ ପ୍ରୋଜେକ୍ଟ ରହିଛି, ଯୋଉଟା କି ଆମର 2015ରୁ ଆରମ୍ଭ ହେଇଥିଲା। 5 ଲକ୍ଷ ଡଲାର ଯୋଉ ଖର୍ଚ୍ଚ କରିକି ସେ ପ୍ରୋଜେକ୍ଟ ଆରମ୍ଭ କରିଥିଲା। ତେଣୁ ବର୍ତ୍ତମାନ ଚାଇନାର ବିଦେଶ ମନ୍ତ୍ରୀ ଏବଂ ଆଫଗାନିସ୍ତାନର ବିଦେଶ ମନ୍ତ୍ରୀକୁ ଡାକି ବେଜିଂରେ ବୈଠକ କରାଇବାର ଅର୍ଥ ବର୍ତ୍ତମାନ ଭାରତ ଏଗେନଷ୍ଟ ସେ ଆଫଗାନିସ୍ତାନକୁ ଛିଡା କରାଇବ ଏବଂ ସିପେକ୍ର ଯୋଉ ପ୍ରୋଜେକ୍ଟ ରହିଛି ଏଥିରେ ଆଫଗାନିସ୍ତାନକୁ ଇନଭଲ୍ଭ କରାଇବ। ତେବେ ବର୍ତ୍ତମାନ ସିପେକ୍ ଯାହାକି ପାକିସ୍ତାନ ଭିତର ଦେଇ ଯାଉଛି ଏବଂ ଯୋଉଥିପାଇଁ ଭାରତ ସବୁବେଳେ ଅରାଜି ଥିଲା ବା ବିରୋଧ ମଧ୍ୟ କରୁଥିଲା, କାରଣ ଯେହେତୁ ପିଓକେଜେ ର କିଛି ଜାଗାରେ ମଧ୍ୟ ଆମର ସିପେକ୍ ପ୍ରୋଜେକ୍ଟ ଯାଉଛି। ତେଣୁ ଏଇ ସମ୍ପର୍କରେ ଚାଇନାକୁ ବର୍ତ୍ତମାନ ଗୋଟେ ଲୋକ ଦରକାର ବା ଗୋଟେ ଦେଶ ଦରକାର ଯିଏକି ତାକୁ ସାଥ ଦେବା ପାଇଁ। ଏଇ ଯୋଉ ହୀନ ଚକ୍ରାନ୍ତ କରିଛି ବର୍ତ୍ତମାନ ଏବଂ ଆଫଗାନିସ୍ତାନକୁ ଡାକି ଯୋଉ ମିଟିଂ କରାଯାଇଛି, ଏଥିରେ ଡ୍ରାଗନର ଯୋଉ ରୂପ ଆମେ ଦେଖୁଛୁ, ଯୋଉ ବିସ୍ତାରବାଦୀ ନୀତିରେ ସେ ବର୍ତ୍ତମାନ ଏହାକୁ ଯୋଡି ଚାଲିଛି ଏବଂ ସିପେକରେ ଲୋଭ ଦେଖାଇ ଆଫଗାନିସ୍ତାନକୁ ନବା। ତେବେ ଆଫଗାନିସ୍ତାନ ମଧ୍ୟ ଏ ସମୟରେ ହଠାତ୍ ରାଜି ହେବା ଏ ସିପେକ୍ ପ୍ରୋଜେକ୍ଟ ପାଇଁ, କାରଣ ଯେତେବେଳେ ଆମେରିକା ତାକୁ ପ୍ରତ୍ୟାଖ୍ୟାନ କରିଛି, ଏ ସମୟରେ ଗୋଟେ କୂଟନୀତିରେ ଇମ୍ପୋର୍ଟାନ୍ସ ଯେତେବେଳେ ଦଉଛି ଗୋଟେ ଭଳିଆ ପାୱାରଫୁଲ କଣ୍ଟ୍ରି, ତେଣୁ ଆଫଗାନିସ୍ତାନ ମଧ୍ୟ ଟିକେ ଢଳିଯିବାର ଦେଖାଯାଉଛି। କିନ୍ତୁ ଭାରତକୁ ଜବାବ ଦେବା ଭଳିଆ ଆମେ ଦେଖିଥିଲୁ ସିନ୍ଦୁର ଅପରେସନରେ HQ-9 କୁହନ୍ତୁ, HQ-16 କୁହନ୍ତୁ, ସବୁଠୁ ଫେଲ ମାରିଥିଲା ଏବଂ ଯାହାକୁ ଭେଦ କରି ଆମେ ସିଧା ପାକିସ୍ତାନ ଭିତରେ ଆଟାକ୍ କରିପାରିଥିଲୁ। ତେଣୁ ଚାଇନାର ଯେମିତି ଆପଣ କହିଲେ 50% ଡିସକାଉଣ୍ଟ, ସିକ୍ସ ଜେନେରେସନର ଏମ୍ୟୁନିଟିଜ ବା ୱାର ଡିପ୍ଲୟମେଣ୍ଟ କରିବ, ଟ୍ରେନିଂ ଦେବ, ଏଇ ସବୁ କଥା ଚାଇନା ମାଲ ଆମେ ଜାଣିଛୁ କେତେ ଲାଷ୍ଟିଂ କରେ। ତେଣୁ ବର୍ତ୍ତମାନ ସେ ଲୋଭ ଦେଖାଉଛି କେବଳ ପାକିସ୍ତାନକୁ, ଆଉ କିଛି ନୁହଁ। କାରଣ ବର୍ତ୍ତମାନ ଯେତେବେଳେ ବୁଡିବା ପରିସ୍ଥିତି ରହିଛି ପାକିସ୍ତାନର, ମରିବା ପରିସ୍ଥିତି ପାକିସ୍ତାନର, ନିଜ ଭିତରେ ଗୃହଯୁଦ୍ଧ ଚାଲିଛି, ଏ ସମୟରେ ଇସାକ ଦାର ଯିଏ ଯାଇଛନ୍ତି ବେଜିଂ ଏବଂ ଯୋଉଥିରେ ମିଟିଂରେ ଗୋଟେ ସାହା ଭରସା ଯେ ସିପେକ୍ର ପ୍ରୋଜେକ୍ଟ ପାଇଁ ଗୋଟେ ଲୋଭ ଦେଖାଇବା, ତା ସହିତ ଆଫଗାନିସ୍ତାନକୁ ଆଟାଚ କରିବା, ଏହା ଗୋଟେ କୂଟନୀତି ଛଡା ଆଉ କିଛି ବି ନୁହଁ। ଏଥିରେ ଭାରତ ବହୁତ ଯତ୍ନବାନ ଅଛି ଏବଂ ଆଗକୁ ମଧ୍ୟ ଏହାର ଦୃଢ ପଦକ୍ଷେପ ନେବ।
ନିଶ୍ଚିତ ସାର୍, ଆପଣ ଯେମିତି କହୁଥିଲେ ଭାରତ ଏହାର ମୁହଁତୋଡ଼ ଜବାବ ଦେବ। ବହୁତ ବହୁତ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ି ହୋଇଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା ସାର୍। ଭୁବନେଶ୍ୱର।